ସନ୍ଧ୍ୟାବେଳେ ଆମର ଟିକେ ମାନେ ଇଚ୍ଛା ହେଲା ଟିକେ ଝାଲ ମୁଢ଼ି ଖାଇବା ପାଇଁ। ତ ଆମର କିଛି ପ୍ଲାନିଂ ନଥିଲା, ତ ନହେଲେ ଆ ଦେହରେ ମୁଁ ଏଠି ଟମାଟୋ ନେଇଛି, ଧଣିଆ ପତ୍ର ନେଇଛି, କାକୁଡ଼ି ନେଇଛି, କଞ୍ଚା ଲଙ୍କା, ଲେମ୍ବୁ ନେଇଛି। ଆପଣ ଚାହିଁଲେ ଆଚାର ବି ନେଇପାରିବେ। ଏଠି ମିକ୍ସଚର୍ ଆଉ କଞ୍ଚା ପିଆଜ ଅଳ୍ପ କାଟିକି ନେଇଛି। ତ ଆପଣ ଚାହିଁଲେ ଆ ଦେହରେ ସିଝା ମଟର, ସିଝା ବୁଟ ଆଉ ଅଳ୍ପ ସିଝା ଆଳୁ ବି ଆଡ଼୍ କରିପାରିବେ। ଯେହେତୁ ଆମର ସଡନଲି ପ୍ଲାନ୍ ହେଲା, ତ ଏଇଟା ଆମର ପ୍ରିପେୟାର କରିନଥିଲୁ, ସିଝେଇକି ରଖିନଥିଲି ମୁଁ। ତ ଚାଲନ୍ତୁ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆକୁ ସବୁ ଆମେ ମିଶାଇ ଦେବା। ତ ମୁଁ ଏଠି କାକୁଡ଼ି, ପିଆଜ, ଏଠି ଅଳ୍ପ ଟମାଟୋ ନେଇଛି ଆଉ ଏଠି କଞ୍ଚା ଲଙ୍କା ଅଳ୍ପ ପକେଇବି, କାରଣ ରିଧି ଅଛି ଆମ ସହିତ ଖାଇବ। ତ ଏବେ ମିକ୍ସଚର୍ ପକେଇଦେବା। ତ ମୁଁ ପୁରା ମୁଠେ ମିକ୍ସଚର୍ ନେଇଛି। ତ ଆମେ ଯେହେତୁ 2 ଜଣ ଖାଇବୁ, ସେଥିପାଇଁ ମୁଁ ଅଳ୍ପ ମୁଢ଼ି ନେଇଛି। ତ ମୁଢ଼ି ଏତିକି ରଖିଛି। ତ ଏଠି ମୋର ସବୁ ପକେଇଦେଲି, ଏଟାକୁ ଭଲସେ ମିକ୍ସ କରିଦେବା। ତ ଏଠି ମୁଁ ଆଚାର ଆମକୁ ଭଲ ଲାଗେ ନା, ସେଥିପାଇଁ ମୁଁ ଲେମ୍ବୁ ରସ ଦେଉଛି। ଆପଣମାନେ ଚାହିଁଲେ ଆ ଦେହରେ ମିକ୍ସ ଆଚାର ବି ପକେଇ ପାରିବେ। ତ ଏଠି ଲାଷ୍ଟକୁ ଧଣିଆ ପତ୍ର ପକେଇଦେବା। ତ ଏଠି ମୋ ମମିଙ୍କୁ ଭଲ ଲାଗେ ନା ଲୁଣ, ତ ମୁଁ ଲୁଣ ପୁରା, ମୁଢ଼ିରେ ବି ଲୁଣ ଥାଏ, ତ ମୁଁ ଲୁଣ ଅଳ୍ପ ନେଇଛି। ତ ଏଠି ଆପଣ ଚାହିଁଲେ ବିନା ଲୁଣରେ ବି ଖାଇପାରିବେ, ନହେଲେ ଆପଣଙ୍କୁ ଯଦି ଲୁଣ ବେଶୀ ଖାଇବାର ଥିବ ଆପଣ ଲୁଣ ବେଶୀ ନେଇପାରିବେ। ଆପଣ କ୍ୱାଣ୍ଟିଟିକୁ ଦେଖିକି ଆପଣ ଲୁଣ ନେବେ। ତ ଏଠି ଲାଷ୍ଟକୁ ଟିକେ ସୋରିଷ ତେଲ ପକାଇଦେବା। ତ ଏବେ ମୋର କମ୍ପ୍ଲିଟ୍ ହେଇଗଲା ଝାଲମୁଢ଼ି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଯଦି ବର୍ଷା ପାଗରେ ହେଇଥାନ୍ତା ଆହୁରି ଜମି ଯାଇଥାନ୍ତା। ତ ଆପଣମାନେ କମେଣ୍ଟ କରି ଜଣେଇବେ ଆଉ ଆପଣମାନେ କେମିତି ଝାଲମୁଢ଼ି କରି ଖାଆନ୍ତି। ତ ଆମର ତ ଝାଲମୁଢ଼ି ଏମିତି ହୁଏ, କିନ୍ତୁ ମୁଁ ଆଜି ଟିକେ ଆଳୁ ବେଶୀ ପ୍ରିଫର, ସିଝା ଆଳୁ ବେଶୀ ପ୍ରିଫର କରେ। ମୋତେ ବଢ଼ିଆ ଲାଗେ ସିଝା ଆଳୁ ପଡ଼ିଲେ। ଯେହେତୁ ନଥିଲା, ତ ଏବେ ଏଇଟା ଆମକୁ ଖାଇଦେବୁ। ତ ଦେଖନ୍ତୁ ମୋର ଝାଲମୁଢ଼ିଟା ପୁରା ରେଡ଼ି ହେଇଗଲା। ତ ରିଧି ବସିଛି ଖାଇବ ବୋଲି, ସେଥିପାଇଁ ମୁଁ ଲଙ୍କା କମ୍ ପକେଇଲି। ଆପଣମାନେ ଚାହିଁଲେ ଲଙ୍କା ବି ଅଧିକ ପକେଇ ପାରିବେ, ଆଉ ରାଗ ବି ଲଙ୍କା। ତ ଆମର ଝାଲମୁଢ଼ି ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ଖାଇଦେବା।